ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଭଗବାନ କହିଲେ, ବଡ଼ ଠାକୁର କହିଲେ, କହ୍ନେଇ, ତୁ କଣ, ତୁ କି ଭଳି, ତୁ ଯୋଉ କପଟତା କରୁଛୁ ମୋ ଉପରେ, ମୁଁ କଣ ତତେ ଚିହ୍ନିନି?
କହ୍ନେଇ, କପଟିଆଟା, ମୁଁ ଠିକ ଚିହ୍ନିଛି।
ମୁଁ ତତେ ଠିକ ଚିହ୍ନିଛି ରେ କହ୍ନେଇ, କପଟିଆ ଲମ୍ପଟିଆ ତୁ।
ଆପଣ ଚିହ୍ନିଲେ?
ଆଉ ହାୟ, ମୁଁ କାହାକୁ କହୁଛି?
ସେଟା ଆଜି ଆସିଲା, ଚିହ୍ନିଲେ କଣ? ତାଲାରଙ୍ଗ।
ଚୁପ୍।
ନାଇଁ ନାଇଁ ନାଇଁ।
ମୁଁ କାଇଁ ତାଙ୍କୁ କହିବି?
ଏ ବଳରାମ କହୁଛନ୍ତି କୃଷ୍ଣଙ୍କୁ।
କଲେ ଧନ, ହରେ କହ୍ନେଇ, ଆରେ ସ୍ୱର୍ଗରେ ସଚିପତି ଇନ୍ଦ୍ର, ଦେବରାଜ ଇନ୍ଦ୍ର।
ହଁ। ଇନ୍ଦ୍ର ଅଛନ୍ତି।
ଇନ୍ଦ୍ର କାହିଁକି ମର୍ତ୍ତ୍ୟର କନ୍ୟାକୁ ବାହାବେ?
ନାଇଁ ନାଇଁ।
ନା, ପାତାଳପୁରରେ ବାସୁକି ଯଦି ଆସିବେ, ଇଏ ଧରିତ୍ରୀ ରସାତଳ ହବ।
ହେଇଯିବ।
ସେ ବି ଆସିବେନି।
ସିଏ ଆସିବେନି।
ଆଉ ତୃତୀୟ ପାଣି?
ଏ ଯୋଉ ତୃତୀୟ ପାଣ୍ଡବ ଅର୍ଜୁନଙ୍କ କଥା କହିବୁ,
ସେ କେବେଠାରୁ?
ସେ କେବେଠାରୁ ଜତୁ ଗୃହରେ ପୋଡିବା ପାରେ ଭସ୍ମୀଭୂତ ହେଲେଣି।
ଆଉ ନାହାନ୍ତି।
ଆଉ ନାହାନ୍ତି କେହି?
ନାଇଁ ନାଇଁ ନାଇଁ।
ରାଜା ଦ୍ରୁପଦ ଘୋଷଣା କରିବେ।
କଣ କହିଲୁ?
ଗୋଟେ କାମ କର, ଘୋଷଣା କର, ଆଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ପିନ୍ଧିପାରିବ।
କଣ?
ହେ ମୋର ସଜନ ସାମନ୍ତ, ଏଇଠି ଯେତେବେଳେ ଭଗବାନ କୃଷ୍ଣ କୁ କହିଲେ ବଳରାମ, କହିଲେ କହ୍ନେଇରେ, ଆଉ ଡେରି ନ କରି ଦ୍ୱାରକାକୁ ଚାଲ ପଳେଇବା।
କଣ କହିଲେ?
ହେ ମୋର ସଜନ କଦମ୍ବ, ଏହି ସମୟରେ ଆଜି ଆପଣମାନଙ୍କ ରାଜା ଦ୍ରୁପଦ
ସମୟରେ
ଉଠିଲେ।
ଆଖିରୁ ଧାର ଧାର ଲୋତକର ଶ୍ରାବଣୀ ବହି ଯାଉଛି।
ବହି ଯାଉଛି।
ଆହା, ମଙ୍ଗୁଳି କନ୍ୟାକୁ ମୋର କିଏ ବିବାହ କରିବ? ଆଉ କିଏ ବାହା ହବ ଏଭଳି ମୋର ସୁନ୍ଦରୀ କନ୍ୟାକୁ? ମଙ୍ଗୁଳି ହେଇଯାଇଛି, ବାପ ମାଙ୍କର ପାଖରେ ଯଦି ମଙ୍ଗୁଳି କନ୍ୟା ରହିବ କେଡ଼େ ଦୁଃଖଦାୟକ।
ନିନ୍ଦା।
ହେ ମୋର ସଜନ ସାମନ୍ତ, ଜଣେ ବାପା ଆଉ ମା ପ୍ରକୃତରେ ଯଦି ଏଭଳି କନ୍ୟାକୁ ରଖିବ, କେବେ ସଂସାରରେ ନିନ୍ଦନୀୟ କଥା।
ବେଶ।
ତେଣୁ ବାପା, ଏଇଠି ରାଜା ଦ୍ରୁପଦ ବାପାରେ ନିଜକୁ ନିଜ ଅସହାୟ ମନେ କରି କହିଲେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ କେହି ଅଛ, ଇଏ ମମ କନ୍ୟା ଦ୍ରୌପଦୀ କି ଆଜି ତା ହସ୍ତରେ ଅର୍ପଣ କରିବି ରେ।
ହଁ।
ସଭାସଦ ବର୍ଗ ସମସ୍ତେ ଶୁଣନ୍ତୁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ କେହି ଲାଖ ପିନ୍ଧିବ, ମୋ କନ୍ୟା ଦ୍ରୌପଦୀକୁ ସେ ବିବାହ କରିବ।
ହେ ମୋର ସଜନ ସାମନ୍ତ, ଦେଖନ୍ତୁ ଆଜ୍ଞା, ଯେତେବେଳେ ଆଜି ଏ ଘୋଷଣା ଆଜି କରିଦେଲେ ରାଜା ଦ୍ରୁପଦ, ବ୍ରାହ୍ମଣ ସମାଜରୁ ଉଠିକି ଆସିଲେ ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ବେଶ।
ଯେତେବେଳେ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ ଆସିଲେ, ମୋ ଧନ ସଭା ମଧ୍ୟରେ ପହଞ୍ଚିଲେ। ବାପାରେ ସର୍ତ୍ତଟା ଯା ରଖାଯାଇଥିଲା, ସେ ସର୍ତ୍ତ ଅନୁସାରେ ଆଜି ବାପାରେ ଗାଣ୍ଡିବକୁ ଆଜି ଟଙ୍କାରିଲେ। ଯେତେବେଳେ ଟଙ୍କାରିଲେ, ଭଗବାନ ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀ ନାରାୟଣ ଅନ୍ତରର ବାର୍ତ୍ତା ଜାଣିପାରନ୍ତି, ମାୟାଧରଙ୍କର ତ ମାୟା। ତେଣୁ ବାପା ଆଜି ଗାଣ୍ଡିବଧାରୀ ଅର୍ଜୁନ ଆଜି ଗାଣ୍ଡିବକୁ ଟଙ୍କାର କରି ମୋ ଧନ ପଟା ପରେ ଉଠି ଉପରକୁ ମୁଷ୍ଟି ଦୃଷ୍ଟି ଦେଲେ ଜଳେ ଏବଂ ରାଧା ଚକ୍ରକୁ ଭେଦ କରି ରୋହି ମତ୍ସ୍ୟର ବାମ ଚକ୍ଷୁ ବାପାରେ ଆଜି ଫୁଟାଇ ଦେଲେ। ଯେତେବେଳେ ଫୁଟାଇ ଦେଲେ, ସଭାସଦ ବୃନ୍ଦମାନେ ସମସ୍ତେ ଆଜି ବାପାରେ କୋଳାହଳ ସୃଷ୍ଟି ହେଲା, କୋଳାହଳ ସୃଷ୍ଟି ହେଲା। ଯେତେବେଳେ କୋଳାହଳ ସୃଷ୍ଟି ହେଲା ବାପା, କୋଳାହଳ ସୃଷ୍ଟି ହେଲା ସତ୍ୟ।
ହେଲା, ବେଶ।
କଲା କର୍ମ ଯାହାର ଠିକ ଅଛି, ନିଶ୍ଚିତ ତାର ବାପା ରାସ୍ତା ହଉଛି ଠିକ, ତେଣୁ କର୍ମ ଯାହାର ଠିକ, ଫଳ ନିଶ୍ଚିତ ସିଏ ପାଇବ।
ଫଳ ପ୍ରାପ୍ତି ହବ।
ବେଶ।
ତେଣୁ ଆଜି ଯେତେବେଳେ ଟଙ୍କାରେ ଦେଇଛନ୍ତି ଆଜି ଆପଣମାନଙ୍କର ଗାଣ୍ଡିବଧାରୀ ଅର୍ଜୁନ,
ଅର୍ଜୁନ,
ମୋ ଧନ ଲାଖ ବିନ୍ଧା ସରିଲା। ସରିବା ପରେ ଆଜି ଚାଲି ଆସିଲେ। ଯେତେବେଳେ ଧରିଛନ୍ତି ଏଇଠି ଆପଣମାନଙ୍କର ଦ୍ରୌପଦୀ କି କିଏ ନା ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଭାନୁମତୀର ସ୍ତ୍ରୀ, ଏ ଭାନୁମତୀର ସ୍ୱାମୀ ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଦେଖିଲା, ପରାମର୍ଶ ଦେଲା, କହିଲା ରେ ଦୁଷା, ଶୁଣୁ, ଓଜନ କରାଯାଉ ଦ୍ରୌପଦୀ କି।
ଭାଇ,
ଓଜନ କରାଯାଉ। ଓଜନ କରାଯିବା ପରେ ଦ୍ରୌପଦୀର ପ୍ରତିବଦଳରେ ଏ ଗରିବ ବ୍ରାହ୍ମଣ କେତେ ସୁବର୍ଣ୍ଣ ନବ ତାକୁ ପଚାରେ। ଯେତିକି ସୁବର୍ଣ୍ଣ ସିଏ ନବ, ତାକୁ ଦିଆଯିବ, କିନ୍ତୁ ତା ପରିବର୍ତ୍ତନରେ ଦ୍ରୌପଦୀ କି ମତେ ଦିଆଯାଉ।
ଦ୍ରୌପଦୀକୁ
ଦୁଶାସନ, ଯେତେ ଧନ ଆବଶ୍ୟକ ସେ ବ୍ରାହ୍ମଣର, ତାକୁ ଧନ ଦେ।
ଭାଇ, ଯଥା ଆଜ୍ଞା ଭାଇ।
ଦ୍ରୌପଦୀକୁ ନେଇ ଆସ।
ଯାଉଛି।
ମୁଁ ନେଇ ତାକୁ କରିବି ବାବା।
ଅଙ୍କ ସାଇନି।
ଏଇଠି ଆପଣ ମାନଙ୍କର ବାପା ଉଠି ପଡ଼ିଲା କିଏ? ସେ ଭୀମ କର୍ମା ବୃକୋଦର।
ଏ ବ୍ରାହ୍ମଣ,
ରେ ରେ ପାପୀ ଦୁର୍ଯ୍ୟୋଧନ!
ଏ ବ୍ରାହ୍ମଣ, ସ୍ତବ୍ଧ ହୁଅ ମୂର୍ଖ।
ହଁ ହଁ, ମୁଁ ବି ପ୍ରତିଜ୍ଞା କରୁଛି, ଭାନୁମତି ପ୍ରତିବଦଳରେ ଯେତିକି ସୁବର୍ଣ୍ଣ ଚାହୁଁ ତୁମ ଭାନୁମତିକୁ ଆମକୁ ଦେଇଦିଅ।
ଦୁଶାସନ,
ହଁ ହଁ, ଭାନୁମତିକୁ ଦେଇଦିଅ।
ବ୍ରାହ୍ମଣ ହୋଇ ଏତେ ସ୍ପର୍ଦ୍ଧା!
ହେ ମୋର ସଜନ ସାମନ୍ତ, ଏଇଠି ଆପଣମାନଙ୍କର ମାନଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଲଜ୍ଜିତ ହେଇଛି। ଆରେ ଭାନୁମତିର ବଦଳରେ ଇଏ ସୁବର୍ଣ୍ଣ ଦେବୀ ମୁଁ। କହିଲେ ନାଇଁ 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 ନାଇଁ, ଯଦି ତୁମେ ସୁବର୍ଣ୍ଣ ବଦଳରେ ଏ ଦ୍ରୌପଦୀ କି ନ ନେବ, ଯଦି ନେବ ତାହେଲେ ଆମେ ଆଜି ଶପଥ କରୁଛୁ ଏ ବ୍ରାହ୍ମଣ ସମାଜରୁ ଉଠି ତୁମର ଭାନୁମତି କି ଯଦି ଦେଇଦବ, ପ୍ରତିବଦଳେ ଆମେ ସୁବର୍ଣ୍ଣ ମଧ୍ୟ ଦେଇପାରିବୁ। ହେ ମୋର ସଜନ ସାମନ୍ତ, ଏ ଥିଲା ଆପଣମାନଙ୍କର ଲାଖବିନ୍ଧାର କିଛି ଅଂଶ ବିଶେଷ ବହିର ମରମ ବା ବହିର ତତ୍ତ୍ୱ ଥିଲା। ଭଉଣୀ ମୋର ଯାହା ଛାଡ଼ିକି ଯାଇଥିଲେ, ଏଠାରେ ମୁଁ ଆଜି ଅବଶିଷ୍ଟାଂଶ ବାପା ପୂରଣ କରିଛି। ହଉ ବାପା ଧନ, ଆଜି ଯିବା। ନାରାୟଣ ହେ ନୀଳାଦ୍ରି ମଣ୍ଡନ, ଅନନ୍ତ ନାଗ ଉପରେ ଯାହାଙ୍କ ଶୟନ, ଜୟ ଜୟ ନାରାୟଣ ହେ ଜୟ ଚକାଡୋଳା, ନୀଳାଚଳେ ବସି କେତେ ଲଗାଇଛ ଲୀଳା, ଲୀଳାମୟ ଠାକୁର ହେ ଲୀଳାର ସାଗର, ଏ ଦିନ ବେଳକୁ ହରି ହୋଇଲ ପଥର, ପଥର ଦେଉଳେ ବସି ହୋଇଲ ପଥର, ହୃଦୟ ପଥର ତୋର ଶରୀର ପଥର, କେତେ କାହାକୁ କେତେ ବିପଦ ରଖିଛ, ଏ ଦୁଃଖିନୀ ଡାକ କିମ୍ବା କନେ ନ ଶୁଣୁଛ, ହଉ ସଭା ସଜନକୁ ଆଜି ଜଳୁଅଛି କର, ହଉ ପ୍ରଭୁ ଦରବାରେ ଏବେ ହରି ବୋଲ ସ୍ୱର, ମହାମାଉସୀକୁ ଆଜି ରହି ଅଳି, ଦରବାରେ ମାଲୋ ଦେବ ହୁଳ ହୁଳି, ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ, ହରି ହରି ବୋଲ ହେ ସକଳ ସଭା, ହରି ବୋଲ ଦୟା ରଖିଥିବେ ସମସ୍ତଙ୍କୁ ନାରାୟଣ, ଏହିଠାରୁ ପାଲା ଆଜ୍ଞା କଲି ସମାପନ, ଦୟା ରଖିଥିବେ ସମସ୍ତଙ୍କୁ ନାରାୟଣ, ହେ ନାମ ଆନନ୍ଦେ। ହଉ ବୋଲ ଦୀନ ଜନ ଶରଣ ରକ୍ଷଣ ମହା, ବୋଲ ଦୀନ ଜନ ଶରଣ ରକ୍ଷଣ, ବୀର ଦରବାରେ ଆନନ୍ଦ, ବୀର ଦରବାରେ ଆନନ୍ଦ, ସର୍ବେ କସ୍ପରେ ହରି ବୋଲ ହୁଳ ହୁଳି କର ତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।